କଣ ଭାଇନା, ତମର ମୁହଁଟାକୁ ଆଜି କିସ ହିନ୍ଦୀ ଏସପି ପରି କରିକି ରଖିଛ?
କିସ କହିଲ ହେ ଭାଇନା? ଏସପି?
ଏସପି ନାଇଁ କି, ଏସପି ପରି ତୁମେ ମୁହଁଟା କରିକି ରଖିଛ ଆଉ।
ଆରେ ଏସପି ମାନେ କଣ?
ମାନେ ଏଇ ଯୋଉ ଷଣ୍ଡ ପରି ମୁହଁଟା କରିକି ରଖିଛ ହେ।
ଓ ଯୋଉ ବୁଲୁଛି ଯୋଉ ଷଣ୍ଡ।
ହଁ, ବଜାର ଷଣ୍ଡ। ସେ ଯୋଉ ମାଇକିନା ଯାକର କଦଳୀ, ବାଇଗଣ, ଅମୃତଭଣ୍ଡା, ବୋଇତାଳୁ ସବୁ ଖାଇଦେଲେ, ତାଙ୍କେ ଗୁଡେଇ ଗୁଡେଇକି ଠେଙ୍ଗାରେ ପିଟୁଛନ୍ତି। ପିଟିଲା ପରେ ଷଣ୍ଡ ଇଏ ଏମିତି ମୁହଁଟାକୁ ଶୁଖେଇକିରି ଯାଉନି କି, ଇଏ ଖାଇଦେଲି ଯେ ମାଟା ଖାଇଲି ବୋଲେ ସେମିତି ଏକା ମୁହଁଟା କରୁଛ।
ଓ,
ତୁମକୁ କିଏ ମାରିଲା ନା ଗାଳି କଲା?
ଆଉ ଯେ ଭାଇନା କଣ କହିବି ମୋର, ବୁଝିଲ, ମୋର ଏଇ ଯୋଉ ତିନିଟା ନାତୁଣୀ କି କନଭେଣ୍ଟ ସ୍କୁଲରେ ଜଏନ୍ କରେଇ ଦେଇକି ଯୋଉ ଅବସ୍ଥା ହଉଛି ଆଜି, ସେମାନେ ଯେ ଯୋଉ ଫେନ୍ସି ଡ୍ରେସ୍ ପାଇଁ ବୋଲି ବିଭିନ୍ନ ପ୍ରକାର ଡ୍ରେସ୍, ଗାନ୍ଧୀଙ୍କର, ସୁଭାଷ ବୋଷଙ୍କର, ଫେରେ ଆମର ଜବାହରଲାଲ ନେହେରୁଙ୍କର ଡ୍ରେସ୍, ଏଭଳି ଡ୍ରେସ୍ ଆଣିବେ।
ହଁ। ଓ, ଫେନ୍ସି ଡ୍ରେସ୍ ପାଇଁ।
ଫେନ୍ସି ଡ୍ରେସ୍ ପାଇଁ କୋଉ ଦୋକାନରେ ମିଳିବାକୁ ନାହିଁ।
ହଁ ହଁ।
ଆଉ ସେଇଟା ପାଇଁ କଣ ମୁଁ ଆଉ କରିବି?
ଓ, ତମେ ବର୍ତ୍ତମାନ ତାହେଲେ ସେଇଟା ପାଇଁ ବୋଲି ତମେ ତାହେଲେ ସେ କନଭେଣ୍ଟ ସ୍କୁଲରେ ବର୍ତ୍ତମାନ ତମେ ଏବେ ଯେ ମରେଇଲ।
ଯିଏ ମରେଇଲେ ମାନେ?
ଯେ ମରେଇଲ ମାନେ ତମ ଜେନେରାଲ ନଲେଜ ଟା ମରିଗଲା। ଆଗେ ସବୁ ଯେତେ ସବୁ ପିଲାମାନଙ୍କୁ ସେମାନେ ସରକାରୀ ସ୍କୁଲରେ ପାଠ ପଢୁଥିଲେ।
ଓହୋ, ହଁ ହଁ, ଠିକ କଥା।
ତମେ ପାଠ ପଢୁଥିଲ ନା ନାଇଁ ଯେ? ମୁଁ ବି ପାଠ ପଢୁଥିଲି। ଯେତେ କଲେକ୍ଟର, ଇଞ୍ଜିନିୟର, ଡାକ୍ତର, ନେତା, ମନ୍ତ୍ରୀ ସବୁ ହେଇଛନ୍ତି, ସବୁ କନଭେଣ୍ଟ ସ୍କୁଲରେ ପାଠ ପଢଉଥିଲେ।
ସବୁ କଲେକ୍ଟର ଏବେ ହେଇଛନ୍ତି ସମସ୍ତେ ମାନେ।
ସବୁ ଯେତେ ସବୁ ହେଇଛନ୍ତି ସମସ୍ତେ କନଭେଣ୍ଟ ସ୍କୁଲରେ ପାଠ ପଢେଇଲେ। ଏବେ ତମେ କିସ କଲ?
ହଁ
ତମର ଘରେ ତମର ମିସେସ, ତାଙ୍କର ଘରେ ତାଙ୍କର ମିସେସ। ତମେ ବର୍ତ୍ତମାନ କଣ କଲ?
ହଁ,
ତମର ଏବେ ଜିଟାକୁ ମରେଇଦେଲ।
ଏ ଜିନିଷଟା କଣ?
ମାନେ ତମ ଜେନେରାଲ ନଲେଜ ହରେଇ ଦେଲ। ତମ ପଡ଼ିଶା ଘର ରିକ୍ସା ବାଲାଟାର ପିଲା ପାଠ ପଢୁଛି ବୋଲି ତମର ସେ କନଭେଣ୍ଟ ସ୍କୁଲରେ ତମ ଘରେ ତମ ଭାଉଜ ତୁମକୁ ଗାଳି କରିବେ। ତୁମକୁ ଗାଳି କରିକି କହିବେ ପିଲାଟାକୁ ନେଇ କନଭେଣ୍ଟରେ ପଢା ବୋଲି। ସେଠି ତମେ କନଭେଣ୍ଟରେ ପଢା ବେଳୁ ତମେ ଯେଟା ମରେଇଲ, ଜେନେରାଲ ନଲେଜଟା ତମର ହରେଇଲ। ହରେଇକି ତମେ ସରକାରୀ ସ୍କୁଲରେ ପାଠ ପଢେଇଲ ନାହିଁ।
ହଁ, ଠିକ ଠିକ କଥା କହୁଛ। ଆଉ
ସରକାରୀ ସ୍କୁଲରେ ପାଠ ନ ପଢେଇବାରୁ ସରକାର ସବୁ ବିଭିନ୍ନ ପ୍ରକାର ସୁବିଧା କରୁଛି।
ହଁ,
ସରକାର କଣ କରୁଛି? ବୃତ୍ତି ଦଉଛି, ପୋଷାକ ଦଉଛି, ବୁଟ ଦଉଛି, ମଧ୍ୟାହ୍ନ ଭୋଜନ ଦଉଛି, ସାଇକେଲ ଦଉଛି। ଏତେ ସବୁ ଦେଲା ତାରୁ ହେଲେ ବି ତମେ କଣ କରୁଛ?
ଦେଲା ପରେ
ଯାଇକି ସେଠି ତମେ କନଭେଣ୍ଟ ସ୍କୁଲରେ ଲମ୍ବା ଲିଷ୍ଟରେ ଲମ୍ବା ହେଡେ ବିଲ୍ ବାନ୍ଧିକି ତମ ପିଲାକୁ ପାଠ ପଢଉଛ।
ହେଲେ ସେଇଠୁ
ହେଲେ ସେଠୁ କିସ? ତମ ଘରର ମାଇକିନା, ତାଙ୍କ ଘରର ମାଇକିନା, ତାଙ୍କ ଘରର ମାଇକିନା, ମୋ ଘରର ମାଇକିନା, ସମସ୍ତଙ୍କ ଘରର ମାଇକିନା ତାଙ୍କେ ଗୋଟେ ଗୋଟେ ଶାଢୀ ପିନ୍ଧି କାନ୍ଧରେ ଗୋଟେ ଭେନିଟି ବ୍ୟାଗ ଗୋଳେଇ ତାଙ୍କେ କିସ ବଡ ନେତ୍ରୀ ପରି ଏକା ଯାଉଛନ୍ତି ପିଲାଟାକୁ ଛାଡିବାକୁ। ସେଠି ତାକୁ ପିଲାକୁ ଛାଡୁଛନ୍ତି, ଛାଡିକି ସେଠି ତାଙ୍କେ ଆଉଛନ୍ତି।
ହଁ,
ଆଇକିରି ତାଙ୍କେ ସେଠି ଟିଫିନ।
କି ଷ୍ଟାଇଲରେ।
ହଁ, ବଡ ଷ୍ଟାଇଲରେ ଯାଉଛନ୍ତି, ହଲି ହାଲିକିରି ପୁରା ଧୁଲି ଝାଲିକିରି ପୁରା କାଳେ କେଡେ ନାଲି କରିକି ଯାଉଛନ୍ତି।
ଓହୋ ହୋ,
ଯାଇକି ପିଲାକୁ କଣ କରୁଛନ୍ତି? ଦଉଛନ୍ତି ଟିଫିନ ବାକ୍ସ ଦଉଛନ୍ତି। ଆଉ ଥରେ ଯିବା ପାଇଁ ଆଉ ଥରେ ଆଣିବାକୁ ଯାଉଛନ୍ତି, ଛାଡିବାକୁ ଆଣିବାକୁ, ଆଣିବାକୁ ଛାଡିବାକୁ। ହେଲେ ତମର ଜି ମରିଲ ନା ନାଇଁ ଯେ?
ହଁ, ଠିକ କଥା, ଜି ମରିଲି ତ ଆଉ
ମାନେ ତମ ସେଇ ଜେନେରାଲ ନଲେଜ ଟା ହରେଇ ଦେଲ।
ହରେଇଲ।
ତମ ଜେନେରାଲ ନଲେଜ ହରେଇକି ତମେ ଯଦି କନଭେଣ୍ଟରେ ନ ପଢେଇକି ତମେ ଯଦି ସରକାରୀ ସ୍କୁଲରେ ପାଠ ପଢେଇବ, ତାହେଲେ ତମକୁ ଏତେ ପ୍ରକାର ସରକାର ସୁବିଧା ମିଳିବ ନା ନାଇଁ ଯେ?
ସବୁ ପ୍ରକାର ସୁବିଧା ତ କରୁଛି ଏବେ ବର୍ତ୍ତମାନ ସରକାର।
ହଁ, ନବୀନ ପଟ୍ଟନାୟକ ଠୁ ଆରମ୍ଭ କରିକି ବର୍ତ୍ତମାନ ମୋହନ ମାଝୀ ପର୍ଯ୍ୟନ୍ତ ସବୁ ଯେତେ ଚିଫ ମିନିଷ୍ଟର ଅଛନ୍ତି ସମସ୍ତେ ସରକାର ସୁବିଧା କରୁଛନ୍ତି। କିନ୍ତୁ ତା ଭିତରେ ଗୋଟେ କେ ରହିଯାଇଛି।
କଣ ରହିଲା?
କଣ ରହିଲା ବେଲେ ସରକାର କଣ କରିବା କଥା? ପିଅନଠୁ ଆରମ୍ଭ କରିକି ଯେତେ କଲେକ୍ଟର ପର୍ଯ୍ୟନ୍ତ, ଯେତେ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର କଣ କରିବା କଥା? ଇପିଏଫ, ଜିପିଏଫ, ତାଙ୍କର ଗ୍ରାଚୁଇଟି, ତାଙ୍କର ଯେତେ ପ୍ରମୋସନ ପାଇଁ ବୋଲି ତାଙ୍କର ଯେତେ ସବୁ ଦରମା ଯଦି ଦି ଦି ମାସର ବନ୍ଦ କରିଦେବେ, କହିବେ ଯାହାର ପିଲା ସରକାରୀ ସ୍କୁଲରେ ପାଠ ପଢିନି ତାକୁ ଦିଆଯିବ ନାହିଁ, ଏସବୁ ହେଲେ ସବୁ ଯାକ ଯାଇକିରି ସରକାରୀ ସ୍କୁଲରେ ଲାଇନ ଲଗେଇବେ।
ଓହୋ, ଇଚ୍ଛା ଲାଇନ ଲଗେଇଥାନ୍ତେ,
ଲାଇନ ଲଗେଇଲେ ଆଗରୁ ଯେମିତି ଆମକୁ ଆମ ଗୁରୁଜୀ ମାନେ, ଆମ ମାଷ୍ଟର ମାନେ ପାଠ ପଢଉଥିଲେ, ପଢେଇଲେ, ସେମାନେ ଯେମିତି ନିଜ ପିଲା ବୋଲି ଭାବୁଥିଲେ, ଭଲ ପାଠ ପଢଉଥିଲେ, ସେମିତି ବି ପାଠ ପଢା ହବ।
ଆମ ପଢୁଥିଲେ। ହଁ ହଁ,
ତାପରେ ଆମର ସୁବିଧା ହବ।
ଆମର ତ ସୁବିଧା ଭଲ ହେଇଛି।
ଆମର ସୁବିଧା ହେଲା ପରେ ସରକାରୀ ବାବୁ ମାନଙ୍କର ତାଙ୍କର ବି ସେ ମାଇକିନା ଯାକ, ତମର ମାଇକିନା ମୋର ମାଇକିନା ବୋଲେ ତମର ମାଇକିନା ମୋର ଭାଉଜ ନାଇଁ କି, ମୋର ମାଇକିନା ତମର ଭାଉଜ ନାଇଁ କି?
ହଁ,
ଆଙ୍କେ ପୁଣି ଏକ ସିନ୍ଧି ହଲି ଝଲିକିରି ଗଲେ ସେ ମାଷ୍ଟର ମାନଙ୍କୁ ବି ଭୟ ରହିବ, ଆରେ ଭାଉଜ ମାନେ ସବୁ ଆଇଲେ ବୋଲି। ବୁଝିଲେ କି?
ଓହୋ, ଠିକ କଥା କହୁଛ। ଏବେ କନଭେଣ୍ଟରେ ଏତେ ଟଙ୍କା ଗଣା ହଉଛି ଯୋଉ ଥଣ୍ଟ ଯାକ ଯୋଉ ଗଣା ହଉଛି,
ହଁ ହଁ ହଁ, ତମେ ସେଠି କଣ କରୁଛ? ତମେ ସେଠି ତଣ୍ଡ ଗଣୁଛ, ଦଣ୍ଡ ପାଉଛ।
ଦଣ୍ଡ ଗଣୁଛ କଣ ବୁଝେ?
ହଁ, ତମେ ତଣ୍ଡ ଗଣୁଛ ବୋଲେ ଟଙ୍କା ସେଠି ବହୁତ ପରିମାଣରେ ଗଣୁଛ, ଇଆଡେ ଦଣ୍ଡ ପାଉଛ, ମୁଣ୍ଡ ଇଆଡେ ଟେନସନ, କୁଆଡୁ ଟଙ୍କା ଆଣିକି ପିଲାଟାକୁ ଦେବି ବୋଲି।
ହଁ, ଟେନସନ।
ବୁଝିଲା? ତେଣୁ ତମର ସେ ତଣ୍ଡ ଗଣିବାରେ ରହିବ ନାହିଁ କି ତମେ ଦଣ୍ଡ ପାଇବାରେ ରହିବ ନାହିଁ। ଏଥିରେ ଯଦି ସରକାର ଦୃଷ୍ଟି ଦେବେ, ଯେମିତି ଆମର 5T school ହେଇଥିଲା, ଏବେ ଯେମିତି ଆମର ନରେନ୍ଦ୍ର ମୋଦି ଯେମିତି ସ୍କୁଲ କରିବେ କହିଛନ୍ତି, ସେ ସ୍କୁଲ ଗୁଡାକ ଧାଇଁ ଧାଇଁକି ଧାଇଁ ଧାଇଁକି ଆଗେଇବ ଯଦି ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟି ଦେବେ।
ଶିକ୍ଷକ ମାନେ ମଧ୍ୟ ରେଗୁଲାର ଯିବେ।
ହଁ, ଶିକ୍ଷକ ରେଗୁଲାର ଯିବେ, ଭୟ ରହିବ, ପ୍ଲସ ଭଲ ପାଠ ପଢା ହବ। ତେଣୁ ଆମେ ସମସ୍ତେ ସଚେତନ ହେଇ ଆମେ ଆମ ପିଲାମାନଙ୍କୁ ସବୁ କନଭେଣ୍ଟ ସ୍କୁଲରୁ ବାହାର କରି ଆମେ କଣ କରିବା, ପ୍ରାଇଭେଟ ସ୍କୁଲରୁ ଛାଡି ସରକାରୀ ସ୍କୁଲ ଯିବା ମାଡି। ତେବେ।